ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ଲୋକସଭା ପ୍ରବାସ ଯୋଜନା ଅଧୀନରେ ଆଜି କେନ୍ଦ୍ରାପଡ଼ା ଗସ୍ତ କରି ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଛନ୍ତି। ଇଚ୍ଛାପୁର ସ୍ଥିତ ପାୟଲ ମଣ୍ଡପରେ ଆୟୋଜିତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସହ ଆଗାମୀ 4 ମାସ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ସାଧାରଣ ନିର୍ବାଚନ ଆଉ ଗୋଟିଏ ବର୍ଷ ଥିବାବେଳେ କେନ୍ଦ୍ରାପଡ଼ାରେ ଦଳର ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଏହି ବୈଠକରେ ବରିଷ୍ଠ ବିଜେପି ନେତା ପ୍ରକାଶ ଚନ୍ଦ୍ର ବେହେରା, ବିନୋଦ ଦାସ, ଲେଖାଶ୍ରୀ ସାମନ୍ତସିଂହାର, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
लोकसभा और यहाँ के जिले में आने वाले दिनों में जो संगठन के हमारे कार्यक्रम चलने वाले हैं, उस दृष्टि से आज सभी प्रमुख कार्यकर्ताओं की बैठक हम लोगों ने करके एक 3-4 महीने का एक डिटेल प्रोग्राम को यहाँ डिस्कशन किया है, उसी लिए बैठक थी। पूरी तरह से संगठनात्मक बैठक थी।